ଟଲି ଚଲାଇ ବନ୍ୟାଜଳରେ ରିଲିଫ ବାଣ୍ଟିଲେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ପୁରୀ ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ବୀର ହରେକୃଷ୍ଣପୁର ଭୋଇ ସାହିରେ କାଞ୍ଚି ନଦୀର ବନ୍ୟା ପାଣି ପଶିଥିବାରୁ ଗ୍ରାମର ଲୋକମାନଙ୍କ ସହିତ ଗାଈ ଛେଳି ଏକାଠି ପାଣି ଘେର ଭିତରେ ଅଛନ୍ତି। ବନ୍ୟା ପାଣିରେ ଆସୁଥିବା ଜୀବଜନ୍ତୁମାନେ ବିଭିନ୍ନ ସମସ୍ୟା ସୃଷ୍ଟି କରୁଥିବା ବେଳେ ଏପର୍ଯ୍ୟନ୍ତ ସରକାର ତରଫରୁ 5 ଦିନ ହୋଇଗଲାଣି ପାଣି ଘେରରେ ଥିବା ଜନସାଧାରଣଙ୍କୁ ରନ୍ଧା ଖାଦ୍ୟ ଦିଆଗଲା ନାହିଁ। ପ୍ରାୟ ପିଲା ଓ ବଡ଼ ଲୋକମାନଙ୍କୁ ମିଶାଇ 600ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଦୀର୍ଘ 5 ଦିନ ହେବ ନିଜ ନିଜର କୋମଳମତି ଶିଶୁମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇନାହିଁ। ତେଣୁ ଆଜି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରତିଦିନ ଭଳି ଆଜି ମଧ୍ୟ ବିଭିନ୍ନ ବନ୍ୟାଞ୍ଚଳ ବୁଲି ବାହାରିଥିଲେ। ବୀର ହରେକୃଷ୍ଣପୁର ଛକ ନିକଟରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ଜାତୀୟ ପରିଷଦର ସଦସ୍ୟ ମଧୁସୂଦନ ସିଂହାରୀ ଓ ବିଜେପି ଦଳର ଅନେକ ସଦସ୍ୟ ମିଶି ଭୋଇସାହିକୁ ଯାଇଥିଲେ। କିନ୍ତୁ ସେଠାକୁ ଯିବା ପାଇଁ ରାସ୍ତାରେ ପାଣି ଥିବାରୁ ବିଧାୟକ ନିଜେ ଏକ ଟଲିରେ ସମ୍ବିତ ପାତ୍ରଙ୍କୁ ବସାଇ ରିଲିଫ ସାମଗ୍ରୀ ଟଲିରେ ବୋଝେଇ କରି କର୍ମୀମାନଙ୍କ ସହିତ ବୁଲି ବୁଲି ଶୁଖିଲା ଖାଦ୍ୟ ବାଣ୍ଟିବା ସହିତ ରନ୍ଧା ଖାଦ୍ୟ କାହିଁକି ବଣ୍ଟା ଯାଇନି ଆର୍ଆଇଙ୍କୁ ପଚାରିଥିଲେ ଏବଂ ଖୁବ୍ ଶୀଘ୍ର ରନ୍ଧା ଖାଦ୍ୟ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜାତୀୟ ପରିଷଦର ସଦସ୍ୟ ମଧୁସୂଦନ ସିଙ୍ଗାରୀ ପ୍ରତିଦିନ ବିଭିନ୍ନ ଜାଗାରେ ବନ୍ୟା ଘେରରେ ଥିବା ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟ ବାଣ୍ଟୁଛନ୍ତି ଏବଂ ଏହି ଭୋଇସାହିଙ୍କୁ ତୁରନ୍ତ ରନ୍ଧା ଖାଦ୍ୟ ପଠାଇବା ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇ ରାତିରେ ରନ୍ଧା ଖାଦ୍ୟ ପଠାଯିବ ବୋଲି ନିଶ୍ଚିତ କରି ଆସିଥିଲେ। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।